ଚାଷୀଙ୍କୁ ଚାଷ ଜମିରେ ଦଳିଦେଲା ଦନ୍ତା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ବନଖଣ୍ଡ ମହାବୀର ରୋଡ ରେଞ୍ଜ ଡିହାଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଣ୍ଡୁଆଳ ମୁଣ୍ଡା ଗାଁରେ। ସେହି ଗାଁର କୁମ୍ଭାରପଶି ନିକଟରେ ଚାଷୀଙ୍କୁ ଦଳି ମାରିଛି ଦନ୍ତା। ମୃତକ ଜଣକ ପରଜଙ୍ଗ ଥାନା ଖଣ୍ଡୁଆଳ ମୁଣ୍ଡା ପାଇକସାହିର ଉପେନ୍ଦ୍ର ଅମାତ। ସୂଚନା ଅନୁସାରେ ଉପେନ୍ଦ୍ର ଆଜି ଭୋର ସମୟରୁ କୁମ୍ଭାରପଶି ସ୍ଥିତ ନିଜ ଚାଷ ଜମିକୁ ଯାଇଥିଲେ। ସେଠାରେ ସେ ଦନ୍ତା ସହ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଦନ୍ତା ହାତୀଟି ଉପେନ୍ଦ୍ରଙ୍କୁ ଘୋଷାଡ଼ି ନେଇ ଏକ ଚାଷ ଜମିରେ ଦଳି ଦେଇଥିଲା। ଘଟଣାସ୍ଥଳରେ ହିଁ ଉପେନ୍ଦ୍ରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ସକାଳୁ କିଛି ଚାଷୀ ସେହି ଚାଷ ଜମି ଦେଇ ଯାଉଥିବା ବେଳେ ଉପେନ୍ଦ୍ରଙ୍କ କ୍ଷତ ବିକ୍ଷତ ଶରୀର ଦେଖି ପ୍ରଥମେ ପରିବାର ଲୋକ ଏବଂ ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଚଳାଇଛି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।